ଗୁରି ତୋର ଆଖିର କଜଳ ପିନ୍ଧନା କରିବାନି ମତେ କଲା ପାଗଳ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତୋ ପାଗଳ ଏ ପିଲା ମୋର ଆଖିର କଜଳ କରି କରି କଜଲି ଆଖି କଲା ପାଗଳ।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ସମ୍ବଲପୁରୀ ନ୍ୟୁ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ଭିଡ଼ିଓ ସେକ୍ ଇଫେକ୍ଟ, ତାକୁ ବି ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ବର୍ତ୍ତମାନ କ'ଣ କରିବେ? ତିନୋଟି ଫଟୋ ଦରକାର। ତ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ବର୍ତ୍ତମାନ ଫଟୋ ତିନୋଟିକୁ ନେଇ ଆସିବେ। ତ ପ୍ରଥମ ଫଟୋଟିକୁ ନେଇ ଆସିବେ, ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ଏଇଭଳିଆ ସ୍ୱାଇପ୍ ଅପ୍ କରିକି ଉପରକୁ ନେଇଯିବେ। ଓକେ, ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏହାକୁ ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ବର୍ତ୍ତମାନ ପୁଣି ଥରେ ଆଉ ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟିଏ ଫଟୋକୁ ନେଇ ଆସିବେ। ତାପରେ କ'ଣ କରିବେ? ଏହାକୁ ବି ଏଇଭଳିଆ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିକି ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ତାପରେ ପୁଣି ଥରେ ଆଉ ଗୋଟେ ଫଟୋକୁ ନେଇ ଆସିବେ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଆଉ ଗୋଟିଏ ଫଟୋକୁ ନେଇ ଆସିବେ, ଦେଖିପାରୁଥିବେ। ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏହାକୁ ସ୍ୱାଇପ୍ ଅପ୍ କରିକି ତଳକୁ ନେଇ ଆସିବେ, ଏଇ ପୋଜିସନ୍ ରଖିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏହାକୁ ବି ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିକି ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିଦେବେ, ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ଓକେ, ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଉପର ବାଲା ଫଟୋ କ୍ଲିକ୍ କରିବେ, ବର୍ଡ଼ର ଉପରେ କ୍ଲିକ୍, ସରି, ଫିଲ୍ କମ୍ପୋଜିସନ୍ ସବୁଠୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତ ଏ ଫଟୋଟି ଏଇଭଳିଆ ଘୁରିଯିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇ ଫଟୋରେ କ୍ଲିକ୍ କରିବେ, ବର୍ଡ଼ର ଉପରେ କ୍ଲିକ୍ କରିବେ, ମଝି ଅପସନ୍ରେ କ୍ଲିକ୍ କରିକି ଆଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିବେ, ଆଉଟ୍ ସାଇଡ଼୍ ଉପରେ କ୍ଲିକ୍ କରିବେ। ତାପରେ ସାଇଜ୍କୁ ଏଇଭଳିଆ ବଢ଼େଇବେ। ଓକେ, ଏଇଭଳିଆ ବର୍ଡ଼ର ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ମଝି ଫଟୋରେ କ୍ଲିକ୍ କରିବେ, ବର୍ଡ଼ର ଉପରେ କ୍ଲିକ୍ କରିବେ, ମଝି ଅପସନ୍ରେ କ୍ଲିକ୍ କରିକି ଆଡ଼୍ ବର୍ଡ଼ର ଉପରେ କ୍ଲିକ୍ କରିବେ ଏବଂ ଆଉଟ୍ ସାଇଡ଼୍ ଉପରେ କ୍ଲିକ୍ କରିକି ସାଇଜ୍କୁ ଏଇଭଳିଆ ବଢ଼େଇ ଦେବେ। ଓକେ, ଦେଖିପାରୁଥିବେ, ଏଇଭଳିଆ ବର୍ଡ଼ର ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗ୍ରୁପ୍ ଉପରେ କ୍ଲିକ୍ କରିବେ, ଏହାକୁ ହୋଲ୍ଡ କରିକି ସବୁଠୁ ଉପରକୁ ନେଇଯିବେ। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଦେଖାଯିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗ୍ରୁପ୍ଟିକୁ ଅନ୍ କରିଦେବେ। ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ଫଟୋରେ ଇଫେକ୍ଟ ଦେବା। ତ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଫାର୍ଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସବୁଠୁ ତଳ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ତ ମଝି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ତ ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଲାଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ସବୁଠୁ ଉପର ବାଲା ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ, ଏଇଭଳିଆ ଫଟୋ ସବୁ ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ ମୋର ଭିଡ଼ିଓ ବନେଇକି ରେଡ଼ି ହେଇଯାଇଛି, ତ ଚଲେଇକି ଦେଖେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାପରେ ସେୟାର ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।